ଯେଉଁମାନେ 10th ପଢ଼ିଛନ୍ତି, ତା ସହିତ ITI ବି କରିଛନ୍ତି, ତାଙ୍କ ପାଇଁ ଗୋଟେ ଜବରଦସ୍ତ ରେଲୱେ ତରଫରୁ ଚାକିରି ଆସିଛି, ବହୁତ ବଢ଼ିଆଟି। ଏଥିରେ ବିନା ଏକ୍ଜାମରେ ତୁମକୁ ଚାକିରିଟା ମିଳିବ। ଭାବିନିଅ କି ମିଳିଯିବ, ବହୁତ ବଢ଼ିଆ ଚାକିରିଟି। ଚାଲନ୍ତୁ, ତୁମକୁ ମୁଁ ଡିଟେଲ୍ସ କହିଦେଉଛି। ଏଇ ନୋଟିଫିକେସନଟା ରିଲିଜ୍ ହେଇଛି କେବେ? 8 ସେପ୍ଟେମ୍ବର 2024, ଏଇ 8 ତାରିଖ ଆସିଛି। ମାନେ ଏବେ ଅନଲାଇନ୍ 10 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଯଦି ବି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ଆମକୁ କୁହ ଟେଲିଗ୍ରାମ କି ହ୍ୱାଟ୍ସଆପ୍ ଚ୍ୟାନେଲରେ, ମୁଁ ତୁମକୁ କହିଦେବି। ଏବଂ ଏହାର PDFଟା ମଧ୍ୟ ତୁମକୁ ମୁଁ ଟେଲିଗ୍ରାମ କି ହ୍ୱାଟ୍ସଆପ୍ ଚ୍ୟାନେଲରେ ପଠେଇଦେମି। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ଜଏନ୍ ହେଇପାର। ଏଠି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସର୍ବପ୍ରଥମେ ମିଳିପାରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ, କାରଣ ଆହୁରି ବଢ଼ିଆ ବଢ଼ିଆ ପୋଷ୍ଟ ବି ମୁଁ ତୁମ ନେଇ ଆସୁଛି। ଏବଂ ଯଦି ତୁମେ ଅନଲାଇନ୍ରେ ଘରେ ବସି ପକାଇବାକୁ ଚାହୁଁଛ, ତେବେ ମୋତେ ହ୍ୱାଟ୍ସଆପ୍ରେ କୁହ, ମୁଁ ତୁମର ପକାଇଦେବି। ଫାଷ୍ଟ ପାଞ୍ଚ ଜଣଙ୍କ ପାଇଁ ମାତ୍ର 10 ଟଙ୍କା ରହିପାରେ କି ମାଗଣା ବି ହୋଇପାରେ, ଯଦି ତୁମେ ଲକି ଥିବ ତ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10 ତାରିଖରୁ, ହେଇଗଲାଣି ଏବେ ଅଲରେଡ଼ି। ଆଉ ଲାଷ୍ଟ ଡେଟ୍ ଅଛି 9 ଅକ୍ଟୋବର, ଏଇ ଯେଉଁ ଅକ୍ଟୋବର ସନ୍ଧ୍ୟା 6ଟା ଯାଏଁ ଲାଷ୍ଟ ଡେଟ୍ ଅଛି। ଆଉ ମେରିଟ୍ ଲିଷ୍ଟ, ମାନେ ବିନା ଏକ୍ଜାମ୍ କହିଥିଲି ନା, ବିନା ଏକ୍ଜାମ୍ ତୁମେ ଡକୁମେଣ୍ଟ ଦେବ, ତୁମକୁ ଏଇ ମେରିଟ୍ ଲିଷ୍ଟଟା ଯେଉଁ ପବ୍ଲିକେସନ୍ ହେବ ନଭେମ୍ବରରୁ ଡିସେମ୍ବର, ମାନେ ନଭେମ୍ବର ଲାଷ୍ଟ ୱିକ୍, ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଯେଉଁ ପ୍ରକାଶ ପାଇବ। ତାପରେ ଦେଖ, ଜାଣିଗଲେ ତ କେବେ କ'ଣ ଡେଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଏବେ କିନ୍ତୁ ଦେଖନ୍ତୁ, ଭ୍ୟାକେନ୍ସି କେତେ ଅଛି ନା 4000 ପୋଷ୍ଟ, 4000 ପ୍ଲସ୍ ପୋଷ୍ଟ ହେଲାଣି। ତ ତୁମେ ଏଟାକୁ ପକାଇ ଦେବା କଥା। 4000 ବହୁତ ଅଧିକ ପୋଷ୍ଟ ହେଲାଣି। ତ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ: fitter, electrician, welder, machinist, painter, carpenter, wireman, mechanic, ଆହୁରି ମଧ୍ୟ ଏଥିରେ ଅନେକ ଅନେକ ଇନକ୍ଲୁଡ଼ ହୋଇକି ଅଛି। ଆଉ ଏଥିରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି ନା 10th ପାସ୍ ହୋଇଥିବା ଦରକାର, ମିନିମମ୍ 50% ହୋଇଥିବା ଦରକାର। ଏଥିରେ କୌଣସି କାଷ୍ଟ ଫାଷ୍ଟ ଦେଖାହେବନି, କେବଳ 50% ହୋଇଥିବା ଦରକାର 10thରେ। ଆଉ 10th ସହିତ ଆଉ କ'ଣ ନା ITI କରିଥିବା ଦରକାର। ଆଉ ITI certificate କେଉଁଥିରେ ହେଇଥିବା ଦରକାର? NCVT କି SSCVT ରେକଗ୍ନାଇଜ୍ଡ ହୋଇଥିବା ଦରକାର। ଏଇ ଯେଉଁ ତୁମେ ଯେଉଁଠି ବି ITI କରୁଛ, ଏଇଠୁ ରେକଗ୍ନାଇଜ୍ ଯଦି ହେଇଥିବ, ତେବେ ସେଇ ସାର୍ଟିଫିକେଟ୍ କାମରେ ଲାଗିବ। ବୁଝିପାରିଲେ ନା? ତାପରେ ଦେଖ, ଏଜ୍ ଲିମିଟ୍ ବହୁତ ବଢ଼ିଆ ବି ଅଛି। ଏଜ୍ ଲିମିଟ୍ ମଧ୍ୟ ରହିଛି। ମିନିମମ୍ ଏଜ୍ ହୋଇଥିବା ଦରକାର 15 ପ୍ଲସ୍, 15 ପ୍ଲସ୍ ହେଇଥିବ, ମାନେ ମିନିମମ୍ 15 ତଳେ ହେଇନଥିବା ଦରକାର। ଆଉ ଏଇ ଯେଉଁ ଏଜ୍ଟା 24 ବର୍ଷଠୁ ଅଧିକ ହେବ ନାହିଁ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପାଇଁ 5 ବର୍ଷ, ଆଉ OBC ପାଇଁ 3 ବର୍ଷ, ଆଉ PWD ବା ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହେଉଛି 10 ବର୍ଷ ରହିଛି ଏଜ୍ ରିଲାକ୍ସ। ଆଉ ଏଜ୍ଟା କେଉଁଥିବା ଦରକାର? 1/1/26 ଯାଏଁ ତୁମକୁ ଏଇ ବୟସ ହେଉଥିବା ଦରକାର। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ତ ମୁଁ କହିଥିଲି ନା, କୌଣସି ଏକ୍ଜାମ୍ ହେବ ନାହିଁ। ଏ ଦେଖନ୍ତୁ, ପୁରା ସେ ଲେଖିଦେଇଛି, ନୋ ରିଟେନ୍ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। Merit list will be prepared on the basis of 10th ଆଉ ITI mark. ତୁମର 10th ଆଉ ITI ମାର୍କକୁ ଦେଖିକି ତୁମର ମେରିଟ୍ ଲିଷ୍ଟ ବନା ହେବ। Document verification and medical examination ମଧ୍ୟ ହେବ ସିଲେକ୍ସନ୍ ପ୍ରୋସେସ୍ ପରେ। ପ୍ରଥମେ ତ ଏକ୍ଜାମ୍ ହେବନି, ତାପରେ ତୁମର ଏଇଟା ହେବ, ତାପରେ ତୁମର ଏଇଟା ହେବ। ତାପରେ ଦେଖ, ଆପ୍ଲିକେସନ୍ ଫିସ୍ କେତେ କ'ଣ ରହିଛି। ଆପ୍ଲିକେସନ୍ ଫି ଯେଉଁମାନେ ଅନରିଜର୍ଭରେ ଯାଉଛନ୍ତି, ମାନେ URରେ ଯାଉଛନ୍ତି, ତାଙ୍କ ପାଇଁ 100 ଟଙ୍କା, OBC ପାଇଁ 100 ଟଙ୍କା, EWS ବା ଇକୋନୋମିକାଲ୍ ୱିକର୍ ଯେଉଁମାନେ ଅଛନ୍ତି ସେକ୍ସନରେ, ପୁରୁଷ ମେଲ୍, ତାଙ୍କ ପାଇଁ ହେଲା 100 ଟଙ୍କା। ଆଉ ଯେଉଁମାନେ SC, ST, women ବା ଝିଅ ପିଲା, ଯଦି ଝିଅ ପିଲା ଯେଉଁ କାଷ୍ଟର ହୋଇଥାଉ କିଛି ଫରକ। ଆଉ ଯଦି PW ହେଇଥିବ, ତାହେଲେ ତୁମକୁ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି? ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ ତ ଭଲ କଥା। ଯଦି ଆପ୍ଲାଏ ନ କରିବାକୁ ଚାହୁଁଛ, କୌଣସି ଗୋଟେ ଭଲ କମ୍ପ୍ୟୁଟରରେ କି ଜଣେ ପ୍ରଫେସନାଲ୍ ଭାବରେ ଜଣେ ତୁମର ଆପ୍ଲାଏ କରିଦେବେ। ତେବେ ତୁମେ ମୋତେ କହିପାରିବ, ମୁଁ ତୁମର ବହୁତ କମ୍ ପଇସାରେ ଆପ୍ଲାଏ କରିଦେବି। କିଛି ଟେନସନ୍ ନେବାର ନାହିଁ। ମୋତେ ବାସ୍ କମେଣ୍ଟରେ କହିଦିଅ, ଭାଇ, ମୋର ଆପ୍ଲାଏ କରିବାର ଅଛି। ଆଉ ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ନେଇଆସିଛି, ଯେଉଁଟାକୁ ଦେଖ, training period will be as per trade training ଯେଉଁଭଳିଆ ଦିଆହେବ, ସେଭଳିଆ ଟ୍ରେଡ୍ ରୁଲ୍ ଅନୁସାରେ ତୁମକୁ ଦିଆଯିବ। ସେ ପୁରା ମେନସନ୍ କରିଛନ୍ତି ତ ଟ୍ରେଡ୍ ରୁଲ୍ସ। ଆଉ no guarantee of permanent job after training ହେଲା ପରେ ଭାବିବନି ଯେ ଜବ୍ଟା ପୁରା ପରମାନେଣ୍ଟ ବୋଲି। ଆଉ candidate must of Aadhaar card ସହିତ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିବାକୁ ପଡ଼ିବ, ମାନେ ଲିଙ୍କ୍ ଥିବା ଦରକାର। ଯଦି କରିନାହାନ୍ତି, ତେବେ ମୋତେ କମେଣ୍ଟରେ କୁହନ୍ତୁ, ଭାଇ, ମୋର ଲିଙ୍କ୍ କରିବା, ତେବେ ମୁଁ ତୁମର କରିଦେବି। ଆଉ SC ST candidate can eligible for free pass for DV if applicable. ଯଦି SC ST ମାନେ ଯେଉଁ ତାଙ୍କ ପାଇଁ ଫ୍ରିଟା ରହିବ ପାସ୍ ଫର୍ DVଟା, ବୁଝିପାରିଲ ନା? ଏ ଯେଉଁ DVଟା ରହିଛି।
ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।